Hello students, welcome to Miles Side Academy. ଆଜି ଆମେ ଦେଖିବା ନବମ ଶ୍ରେଣୀ ଫିଜିକାଲ ସାଇନ୍ସର ପ୍ରଥମ ଅଧ୍ୟାୟର ପାର୍ଟ 3। ସେଥିରେ ଆମେ କଭର କରିବା ମ୍ୟାଟର ବା ପଦାର୍ଥ ତାର ଅବସ୍ଥାର ପରିବର୍ତ୍ତନ କରିପାରେ କି ନାହିଁ। ଆମେ ସେଇ ଟପିକଟି ଆଜି କଭର କରିବା। ସେଥିରେ ଆମେ ଟେମ୍ପରେଚରର ଇଫେକ୍ଟ କ'ଣ, ତା ଛଡ଼ା ପ୍ରେସରର ମଧ୍ୟ ଇଫେକ୍ଟ କ'ଣ, ଆମେ ସେଇଟା ଦେଖିବା। ପ୍ରଥମେ ଦେଖିବା ପଦାର୍ଥ ତାର ଅବସ୍ଥାରେ ପରିବର୍ତ୍ତନ କରିପାରେ କି? ହଁ, କରିପାରେ। ମ୍ୟାଟର ବା ପଦାର୍ଥ ତାଙ୍କର ଯେଉଁ ଡିଫରେଣ୍ଟ ଷ୍ଟେଟ୍ସ ଅଛି, କ'ଣ କ'ଣ ତିନିଟା ଷ୍ଟେଟ୍ ଅଛି? ସଲିଡ୍, ଲିକ୍ୱିଡ଼ ଏବଂ ଗ୍ୟାସ୍। ଏଇ ତିନୋଟି ଷ୍ଟେଟ୍ ଭିତରେ ସେମାନେ ଇଣ୍ଟର କନଭର୍ସନ୍ କରିପାରନ୍ତି। ଯେମିତିକି ଦେଖ, ଏଠି ରହିଛି ଆମର ଛଅଟା ପ୍ରୋସେସ୍ ରହିଛି। ଏବେ ଆମେ ତାର ନାଁ ଗୁଡ଼ିକ ଜାଣିବା, ପରେ ଆମେ ତାକୁ ଡିଟେଲରେ ଜାଣିବା। ଯେମିତି ସଲିଡ୍ରୁ ଲିକ୍ୱିଡ଼ ହେଉଛି, ସେଇ ପ୍ରୋସେସ୍କୁ କ'ଣ କୁହାଯାଏ? ମେଲ୍ଟିଂ ବା ଫ୍ୟୁଜନ୍ ବା ବିଗଳନ ବା ତରଳନ। ସଲିଡ୍ରୁ ଲିକ୍ୱିଡ଼ କିପରି ହେଉଛି? ଅନ୍ ହିଟିଂ, ଟେମ୍ପରେଚର ବଢ଼ିଲେ ସଲିଡ୍ରୁ ଲିକ୍ୱିଡ଼ ହେଉଛି। ସେହିପରି ଲିକ୍ୱିଡ଼ରୁ ଗ୍ୟାସ୍ କେମିତି ହେଉଛି? On heating, temperature ଯଦି ଆହୁରି ବଢ଼ାଯାଉଛି, ତାହେଲେ ଲିକ୍ୱିଡ଼ଟା ମଧ୍ୟ ଗ୍ୟାସ୍ ହେଇଯିବ ଏବଂ ସେଇ ପ୍ରୋସେସ୍କୁ କୁହାଯାଉଛି ଇଭାପୋରେସନ୍ ବା ବଏଲିଂ ବା ଯାହାକୁ ଆମେ ବାଷ୍ପୀଭବନ ବୋଲି କହୁଛେ। ତାହେଲେ ଅପୋଜିଟ୍ ପ୍ରୋସେସ୍ଟା ଗ୍ୟାସ୍ରୁ ଲିକ୍ୱିଡ଼ କେମିତି ହେବ? ଅନ୍ କଣ୍ଡେନସେସନ୍ ବା କୁଲିଂ। ଯେମିତି ଲିକ୍ୱିଡ଼ରୁ ଗ୍ୟାସ୍ କେମିତି ହେଲା? ଟେମ୍ପରେଚର ବଢ଼େଇଲେ ହେଲା। ମାନେ ସଲିଡ଼ରୁ ଲିକ୍ୱିଡ଼, ଲିକ୍ୱିଡ଼ରୁ ଗ୍ୟାସ୍, ଏଇଟା ଟେମ୍ପରେଚର ବଢ଼ିଲେ ହେବ। କିନ୍ତୁ ଗ୍ୟାସ୍ରୁ ଲିକ୍ୱିଡ଼ ଏବଂ ଲିକ୍ୱିଡ଼ରୁ ସଲିଡ଼, ସେଇଟା କ'ଣ? ଟେମ୍ପରେଚର କମିଲେ ହେବ। ଠିକ୍ ଅଛି। ସେହିପରି ଗ୍ୟାସ୍ରୁ ସଲିଡ଼ ମଧ୍ୟ ଟେମ୍ପରେଚର କମିଲେ ହେବ। ଠିକ୍ ଅଛି। ତୁମର ଏଇ ଛଅଟା ପ୍ରୋସେସ୍ ରହୁଛି। ଗ୍ୟାସ୍ ଟୁ ଲିକ୍ୱିଡ଼, ତାକୁ ଆମେ କଣ୍ଡେନସେସନ୍ ବୋଲି କହୁଛେ। ଲିକ୍ୱିଡ଼ ଟୁ ସଲିଡ଼, ତାକୁ ଫ୍ରିଜିଂ ବା ସଲିଡିଫିକେସନ୍ କହୁଛେ। ସଲିଡ଼ ଟୁ ଗ୍ୟାସ୍ ଆମେ କହୁଛେ ସବ୍ଲିମେସନ୍ ବା ଅନହିଟିଂ, ସେଇଟା ଟେମ୍ପରେଚର ବଢ଼ିଲେ ହୁଏ। ମାନେ ଆମର ୟୁଜୁଆଲି କ'ଣ ହୁଏ? ସଲିଡ଼ରୁ ଲିକ୍ୱିଡ଼ ହୁଏ, ତାପରେ ଲିକ୍ୱିଡ଼ରୁ ଗ୍ୟାସ୍ ହୁଏ। ଯେମିତି ତୁମେ ବରଫ ଗୋଟେ କମନ୍ ଏକ୍ଜାମ୍ପଲ୍, ଫ୍ରିଜ୍ରେ ଯେତେବେଳେ ଅଛି ପାଣିଟା, ସେଇଟା କ'ଣ ଆଇସ୍ ହେଇକି ଫ୍ରିଜ୍ ହେଇକି ରହୁଛି, ତ ସଲିଡ଼ ଫର୍ମରେ ରହୁଛି ଆଇସ୍ଟା। ଠିକ୍ ଅଛି। ଆଇସ୍ଟାକୁ ତୁମେ ଯେତେବେଳେ ବାହାରକୁ କରିଦେଉଛ, ସେଇଟା କ'ଣ ହେଇଯାଉଛି? ୱାଟର ହେଇଯାଉଛି। ମାନେ ତା ଟେମ୍ପରେଚର ବଢ଼ା ହେଲା। ଯେତେବେଳେ ଫ୍ରିଜ୍ରେ ଅଛି, ସେଇଟା ବହୁତ କମ୍ ଟେମ୍ପରେଚରରେ ଅଛି। ତୁମେ ତାକୁ ଯେତେବେଳେ ରୁମ୍ ଟେମ୍ପରେଚରକୁ ନେଇ ଆସୁଛ, ମାନେ ଟେମ୍ପରେଚର ବଢ଼ିଲା, ସେତେବେଳେ କ'ଣ ସେ ୱାଟର ହେଇଗଲା। ସେଇ ୱାଟରକୁ ତୁମେ ଯଦି ବଏଲ୍ କରିବ, ସେଇଟା ଗ୍ୟାସ୍ ହେଇଯିବ। ତ ଟେମ୍ପରେଚର ବଢ଼ିଲେ ସଲିଡ଼ରୁ ଲିକ୍ୱିଡ଼ ହେଉଛି ଏବଂ ଲିକ୍ୱିଡ଼ରେ ଗ୍ୟାସ୍ ହେଉଛି। ତ ଓଲଟା ପ୍ରୋସେସଟା କେତେବେଳେ ହେଉଛି? ମାନେ ଗ୍ୟାସ୍ରୁ ଲିକ୍ୱିଡ଼, ଲିକ୍ୱିଡ଼ରୁ ସଲିଡ଼ କେମିତି ହେଉଛି? ଯେତେବେଳେ ଆମେ ତାକୁ ଥଣ୍ଡା କରୁଛେ। ଠିକ୍ ଅଛି। ଦେଖିଥିବ ତମେ ଯେତେବେଳେ ପାଣି ଫୁଟଉଛ, ପାଣି ଫୁଟେଇଲା ବେଳକୁ ଧର ଗୋଟେ ଢାଙ୍କଣା ଘୋଡ଼େଇ ଦେଇଛ, ତ ଦେଖିବ ଯେଉଁ ପାଣି ଗୁଡ଼ା ବାଷ୍ପ ହେଇକି ବାହାରିଥିବ, ସେ ଥଣ୍ଡା ହେଲା ପରେ ସେ ଢାଙ୍କଣାରେ ଏମିତି ପାଣି ପରିକା ଠୁପ୍ ଠୁପ୍ ହେଇକି ଲାଗିଥିବ। ସେଇଟା କ'ଣ? ଥଣ୍ଡା ହେଲା ପରେ ସେ ଯେଉଁ ଗ୍ୟାସ୍ଟା ଲିକ୍ୱିଡ଼ ହେଇଯାଇଛି। ସେଇ ଲିକ୍ୱିଡ଼କୁ ତମେ ପୁଣି ଫ୍ରିଜ୍ରେ ରଖିଦେଲ, ସେଇଟା ସଲିଡ଼ ହେଇଯିବ, ଥଣ୍ଡା ହେଇକି ସଲିଡ଼ ହେଇଯିବ। ତେବେ ଆମର ସବୁବେଳେ ମାନେ ଅବସ୍ଥାର ପରିବର୍ତ୍ତନଟା ୟୁଜୁଆଲି ଏମିତି ହୁଏ, solid to liquid, liquid to gas। କିନ୍ତୁ ବେଳେବେଳେ ଡାଇରେକ୍ଟଲି ସଲିଡ଼ରୁ ମଧ୍ୟ ଗ୍ୟାସ୍ ହୁଏ। ସେଇ ପ୍ରୋସେସ୍କୁ କୁହାଯାଏ ସବ୍ଲିମେସନ୍। ଠିକ୍ ଅଛି। ସେଇଟା ବି ଅନହିଟିଂ ହିଁ ହୁଏ। ତାପରେ ଆଉ ଗୋଟେ ପ୍ରୋସେସ୍ ହେଉଛି gas to solid. Gas to solid, ତାକୁ କୁହାଯାଏ ଡିପୋଜିସନ୍। ଏଠି ଲେଖା ହେଇଛି ସବ୍ଲିମେସନ୍, ବଟ୍ ଆମେ ତାକୁ ଡିପୋଜିସନ୍ ବୋଲି କହିଥାଉ। ଠିକ୍ ଅଛି। ତାହେଲେ ଏଇଟା କାହିଁକି ଏମିତି ତାର ମାନେ ମ୍ୟାଟରର ଯେଉଁ ଅବସ୍ଥାର ପରିବର୍ତ୍ତନ ହେଉଛି କାହିଁକି? ତାର କାରଣ ହେଉଛି, ଦେଖ, ଆମେ ସଲିଡ଼ରେ କ'ଣ ପଢ଼ିଥିଲେ? ସଲିଡ଼ରେ ଯେଉଁ କଣିକା ଗୁଡ଼ିକ ଏକଦମ ଏମିତି ପାଖାପାଖି ରୁହନ୍ତି ଏବଂ ଟାଇଟଲି ପ୍ୟାକ୍ଡ ଥାନ୍ତି, ମାନେ ତାଙ୍କ ଭିତରେ କିଛି ଫାଙ୍କା ସ୍ଥାନ ନଥାଏ। ଠିକ୍ ଅଛି। ଆମେ ସେଇଆ ପଢ଼ିଥିଲେ ନା, ସଲିଡ଼ରେ ଯେଉଁ କଣିକା ବା ପାର୍ଟିକଲ୍ ଗୁଡ଼ିକ ଥାନ୍ତି, ସେମାନେ ନିଜ ନିଜ ପୋଜିସନରେ ରୁହନ୍ତି ଏବଂ ଭେରି ଟାଇଟଲି ପ୍ୟାକ୍ଡ, ତାଙ୍କ ଭିତରେ କୌଣସି ଫାଙ୍କା ସ୍ଥାନ ନଥାଏ। ଲିକ୍ୱିଡ଼ରେ କ'ଣ ହୁଏ? ସେ କଣିକା ଗୁଡ଼ିକ ଟିକେ ଦୂର ଦୂର ହେଇକି ଥାନ୍ତି। କାହିଁକି? କାହିଁକିନା ତାଙ୍କ ଭିତରେ ଯେଉଁ କୋହେସିଭ୍ ଫୋର୍ସ ବା ଆକର୍ଷଣ ବଳଟା ଥାଏ, ସେଇଟା ସଲିଡ଼ ଠାରୁ କମ୍। ସଲିଡ଼ରେ କଣିକାମାନଙ୍କ ମଧ୍ୟରେ କୋହେସିଭ୍ ଫୋର୍ସ ବା ଆକର୍ଷଣ ବଳଟା ସବୁଠୁ ଅଧିକା, ତାଠୁ କମ୍ ଲିକ୍ୱିଡ଼ରେ ଏବଂ ତାଠୁ କମ୍ ଗ୍ୟାସ୍ରେ। ଗ୍ୟାସ୍ରେ କ'ଣ ପାର୍ଟିକଲ୍ ଗୁଡ଼ିକ ପୁରା ଏମିତି ରାଣ୍ଡମଲି ଥାନ୍ତି, ତାଙ୍କର କିଛି ପର୍ଟିକୁଲାର ପୋଜିସନ୍ ନଥାଏ। ସେଇଟା କୋହେସିଭ୍ ଫୋର୍ସ ତାଙ୍କ ଭିତରେ ବହୁତ କମ୍ ଏବଂ ସେମାନେ ଏମିତି ରାଣ୍ଡମଲି ବୁଲୁଥାନ୍ତି। ତ ତେଣୁକରି ସଲିଡ଼ର ଏଇ ଅବସ୍ଥାରୁ ଏଇ ଅବସ୍ଥାକୁ କେମିତି ଆସେ ଲିକ୍ୱିଡ଼? ତ ସେଟା କ'ଣ ହୁଏ? ତାକୁ ହିଟ୍ କଲେ ତାର କଣିକାମାନଙ୍କ ମଧ୍ୟରେ ଥିବା କୋହେସିଭ୍ ଫୋର୍ସ କମେ ଏବଂ ତାଙ୍କ ଭିତରେ ଫାଙ୍କା ସ୍ଥାନଟା ବଢ଼େ। ତ ସେଇଟା ସଲିଡ଼ରୁ ହେଇଯାଏ ଲିକ୍ୱିଡ଼। ସେହିପରି ଲିକ୍ୱିଡ଼କୁ ଯଦି ଆମେ ଆହୁରି ଗରମ କରିବା, ତାର କଣିକାମାନଙ୍କର ଆହୁରି ଫାଙ୍କା ସ୍ଥାନ ବଢ଼ିବ ଏବଂ କୋହେସିଭ୍ ଫୋର୍ସଟା କମିଯିବ, ତ ଲିକ୍ୱିଡ଼ ହେଇଯିବ ଗ୍ୟାସ୍। ତ ମେନଲି ଏଇ ରିଜନ୍ ପାଇଁ କଣିକାମାନଙ୍କ ଭିତରେ ଯେଉଁ କୋହେସିଭ୍ ଫୋର୍ସ ବା ଆକର୍ଷଣ ବଳ ଥାଏ, ସେଇ ଆକର୍ଷଣ ବଳ ଏବଂ ଫାଙ୍କା ସ୍ଥାନ ଉପରେ ହିଁ ଡିପେଣ୍ଡ କରୁଛି ସେ କେଉଁ ଅବସ୍ଥାରେ ରହିବ ବା କେଉଁ ଷ୍ଟେଟ୍ରେ ରହିବ। ଠିକ୍ ଅଛି। ଏଠି ଦେଖ, ଆଇସ୍ଟା ହିଟ୍ କଲାବେଳକୁ ହେଉଛି ୱାଟର, ୱାଟରକୁ ହିଟ୍ କଲାବେଳକୁ ଗ୍ୟାସ୍। ସେହିପରି ଗ୍ୟାସ୍କୁ କୁଲିଂ କଲେ ହେଉଛି ଲିକ୍ୱିଡ଼ ଏବଂ ଲିକ୍ୱିଡ଼କୁ ଆଉ ଥରେ କୁଲ୍ କଲେ ହେଉଛି ସଲିଡ଼। ତ ଏହିପରି ତାଙ୍କର ଇଣ୍ଟର କନଭର୍ସନ୍ ହେଉଥାଏ। ତେବେ ଏବେ ସବୁ ଇଣ୍ଟର କନଭର୍ସନ୍କୁ ଆମେ ଡିଟେଲରେ ପଢ଼ିବା। ଠିକ୍ ଅଛି। ତ ପ୍ରଥମେ ପଢ଼ିବା ଇଫେକ୍ଟ ଅଫ୍ ଟେମ୍ପରେଚର। ମାନେ ଏଇ ଯେଉଁ ଷ୍ଟେଟ୍ର ପରିବର୍ତ୍ତନ ହୁଏ, ୟୁଜୁଆଲି ଦୁଇଟା ଜିନିଷ ଉପରେ ଡିପେଣ୍ଡ କରେ। ଗୋଟେ ହେଉଛି ତାପମାତ୍ରା, ଆଉ ଗୋଟେ ହେଉଛି ଚାପ ବା ପ୍ରେସର। ତେବେ ଏବେ ଆମେ ତାପମାତ୍ରାର କ'ଣ ପ୍ରଭାବ ଦେଖିବା। ତାପମାତ୍ରାର ଏୟା ପ୍ରଭାବ, ସେଇଟା କ'ଣ କରେ? ପ୍ରଥମେ କଠିନରୁ ତରଳ କରେ। ସଲିଡ଼ରୁ ଲିକ୍ୱିଡ଼ ଯେଉଁ ହୁଏ, ତା ଉପରେ ଟେମ୍ପରେଚର ଇଫେକ୍ଟ କ'ଣ ଆମେ ଦେଖିବା। ଆମେ ଏହିପରି ଗୋଟେ ଏକ୍ସପେରିମେଣ୍ଟାଲ ଗୋଟେ ସେଟଅପ୍ ନେବା, ଯେଉଁଥିରେ କି ଗୋଟେ ଷ୍ଟାଣ୍ଡ ଅଛି, ଗୋଟେ ବିକର ଅଛି। ବିକର ଭିତରେ ଆମେ 1 କେଜିର ଆଇସ୍ ନେବା। ଏଇଠି ଗୋଟେ ଟ୍ରାଇପଡ଼ ଷ୍ଟାଣ୍ଡ ଅଛି, ଏଇଠି ଗୋଟେ ବର୍ଣ୍ଣର ଅଛି ଏବଂ ଏ ବିକର ଭିତରେ ଆମେ ଗୋଟେ ଥର୍ମୋମିଟର ନେବା, ସୋ that ଆମେ ଟେମ୍ପରେଚର ଟାଇମଲି ମାପିପାରିବା ଏବଂ ତା ଭିତରେ ଗୋଟେ ଗ୍ଲାସ୍ ରଡ଼୍ ନେବା ଏମିତି ବରଫକୁ ଗୋଳେଇବା ପାଇଁ। ଠିକ୍ ଅଛି। ତ ତମେ ମାନେ ଆମେ ଏମିତି ଅବଜର୍ଭ କରିବା। ପ୍ରଥମେ ଆମେ ବର୍ଣ୍ଣରଟି ଜଳିଲା, ଏ ବିକର ଭିତରେ ଯେଉଁ ଆଇସ୍ ଅଛି ସେ ଆଇସ୍ଟାକୁ ଗରମ କଲା। ଠିକ୍ ଅଛି। ଧର ଆଇସ୍ଟା ଇନିସିଆଲି ଗୋଟେ -5 ଡିଗ୍ରୀ ଟେମ୍ପରେଚରରେ ଅଛି। ଠିକ୍ ଅଛି। ଓଭିୟସଲି ବରଫଟା ଜିରୋଠୁ ତ କମ୍ ଥିବ, ତେଣୁକରି ସେ ବରଫ ଅବସ୍ଥାରେ ଅଛି। ତ ତମେ ଯେତେବେଳେ ବର୍ଣ୍ଣର ଦେଇକି ତାପମାତ୍ରାଟା ବଢ଼େଇଲ, ଦେଖିବ ଏ ବରଫର ତାପମାତ୍ରା ଧୀରେ ଧୀରେ ବଢ଼ୁଛି। -5 ଡିଗ୍ରୀ, ତାପରେ ହେଲା -4 ଡିଗ୍ରୀ, ତାପରେ -3 degree, -2, -1, ତାପରେ ଜିରୋକୁ ଆସିବ। ଠିକ୍ ଅଛି। ତ ତମେ ଲକ୍ଷ୍ୟ କରିବ, ମାନେ ଏମିତି ଡାଇରେକ୍ଟଲି ତ ଆମେ ତାର ପାର୍ଟିକଲକୁ ଦେଖିପାରିବା ନାହିଁ, କିନ୍ତୁ ଆମେ ଯଦି ମାଇକ୍ରୋସ୍କୋପିକ୍ ଭ୍ୟୁ ନେବା, ଦେଖିବା ଯେଉଁ ସଲିଡ୍ ଫର୍ମରେ ଯେଉଁ ପାର୍ଟିକଲ ଗୁଡ଼ିକ ଥିଲା ବା କଣିକା ଗୁଡ଼ିକ ଥିଲା, ସେଇ କଣିକା ଗୁଡ଼ିକ 0 ଡିଗ୍ରୀ ଆସିଲା ବେଳକୁ ଏହିପରି ତାର କାଇନେଟିକ୍ ଏନର୍ଜି ବା ଗତିଜ ଶକ୍ତିଟା ବଢ଼ିଯାଉଛି। ମାନେ ଯେଉଁ ତାପମାତ୍ରା ଆମେ ଦେଉଛେ, ହିଟ୍ ଏନର୍ଜି ଦେଉଛେ, ସେ ହିଟ୍ ଏନର୍ଜିଟା କ'ଣ ପାଇଁ ୟୁଜ୍ ହେଲା? ହିଟ୍ ଏନର୍ଜିଟା ୟୁଜ୍ ହେଲା ପାର୍ଟିକଲ ବା କଣିକାମାନଙ୍କର କାଇନେଟିକ୍ ଏନର୍ଜି ବା ଗତିଜ ଶକ୍ତି ବଢ଼ାଇବା ପାଇଁ ୟୁଜ୍ ହେଲା, ଯାହାଦ୍ୱାରା ସଲିଡ଼ରେ କ'ଣ ଯେଉଁ ପାର୍ଟିକଲ ଗୁଡ଼ିକ ନିଜ ନିଜ ପୋଜିସନରେ ଭାଇବ୍ରେଟ୍ କରନ୍ତି, ତ ସେମାନଙ୍କର ଭାଇବ୍ରେସନ୍ ବହୁତ ଅଧିକା ବଢ଼ିଯିବ ଏହିପରିକା। ଠିକ୍ ଅଛି। ତାପରେ 0 ଡିଗ୍ରୀ ସେଣ୍ଟିଗ୍ରେଡ଼ଟାରେ କ'ଣ ହୁଏ? 0 ଡିଗ୍ରୀ ସେଣ୍ଟିଗ୍ରେଡ଼ ବା ତାକୁ କୁହାଯାଏ 273.16 କେଲଭିନ୍। ମାନେ 0 ଡିଗ୍ରୀ ସେଲସିୟସକୁ ଆମେ ଯଦି କେଲଭିନରେ କନଭର୍ଟ କରିବା, ସେଥିରେ ଆମେ 273 degree, 273 ମିଶାଇବା। ତ 273 ମିଶାଇଲେ ଆମକୁ କେଲଭିନରେ ମିଳିଯାଏ। ତ 0 ଡିଗ୍ରୀ ଯାହା, 273 କେଲଭିନ୍ ସେଇଟା, ଯେଉଁଟାକି ମେଲ୍ଟିଂ ପଏଣ୍ଟ ଅଫ୍ ଆଇସ୍। ତ 0 ଡିଗ୍ରୀରେ ଆମେ ଦେଖିବା ବରଫଟା ତରଳିବା ଆରମ୍ଭ କରିବ। ଠିକ୍ ଅଛି। ମାନେ -5ରୁ ଜିରୋ କ'ଣ ହେଲା? ଏଇ ଯେଉଁ ପାର୍ଟିକଲ ମାନଙ୍କର ଗତିଜ ଶକ୍ତି ବଢ଼ିଲା ଏବଂ 0 ଡିଗ୍ରୀରେ ଆମେ ଲକ୍ଷ୍ୟ କଲେ ଯେ ବରଫ ତରଳିବା ଆରମ୍ଭ କରୁଛି। ଠିକ୍ ଅଛି। ତ ଯେଉଁ ପଏଣ୍ଟରେ ବରଫଟା ତରଳିବା ଆରମ୍ଭ କଲା, ଆମେ ତାକୁ କହୁ ମେଲ୍ଟିଂ ପଏଣ୍ଟ ଅଫ୍ ଆଇସ୍। ଠିକ୍ ଅଛି। ତେବେ କିଛି ସମୟ ଧରି ଆମେ ଯେତେବେଳେ ବରଫଟା ତରଳିବା ଆରମ୍ଭ କଲା, ଆମେ ତାପରେ ଲକ୍ଷ୍ୟ କଲେ ଟେମ୍ପରେଚରଟା ଆଉ 0 ଡିଗ୍ରୀରୁ ବଢ଼ୁନାହିଁ। ଟେମ୍ପରେଚରଟା ଆମେ ତ କଣ୍ଟିନ୍ୟୁଅସଲି ବର୍ଣ୍ଣରଟାକୁ ଚଲେଇଛେ ନା, ତାପମାତ୍ରା ବଢ଼ିବା କଥା। କିଛି ସମୟ ପାଇଁ ଦେଖାଗଲା ଯେପର୍ଯ୍ୟନ୍ତ ବରଫଟା ପୁରା ତରଳୁଛି, ମାନେ ଯେତକ 1 କେଜି ବରଫ ଅଛି, ସେ 1 କେଜି ବରଫଟା ନ ତରଳିକି 1 କେଜି ୱାଟର ହେଇନି, ସେଇ ଯାଏଁ ଆମର ଏଇ ପାଣିର ତାପମାତ୍ରାଟା ଆଉ ବଢ଼ୁନି। ଆମେ ଥର୍ମୋମିଟରରେ ମେଜର କରୁଛେ।
ତାପମାତ୍ରାଟା ସେଇ 0 ଡିଗ୍ରୀ ଟେମ୍ପରେଚର ରହୁଛି। କାହିଁକି? ସେ ତାପମାତ୍ରାଟା ଯାଉଛି କୁଆଡ଼େ? ଦେଖ, ଏଇ ଯେଉଁ ଯେତେବେଳେ ବରଫଟା ତରଳିବା ଆରମ୍ଭ କଲା ଏବଂ କମ୍ପ୍ଲିଟଲି ପୁରା ତରଳିବା ଯାଏଁ ଯେଉଁ ଆମେ ତାପମାତ୍ରାଟା ଦେଉଛେ, ସେ ତାପମାତ୍ରାଟା କ'ଣ ପାଇଁ ୟୁଜ୍ ହେଉଛି? ବରଫକୁ ଆଉ ହିଟ୍ କରିବାରେ ୟୁଜ୍ ହେଉନି। ସେଇଟା କ'ଣ କହୁଛି? ଅବସ୍ଥାରେ ପରିବର୍ତ୍ତନ କରିବାକୁ ୟୁଜ୍ ହେଉଛି। ମାନେ ଯେଉଁ ସଲିଡ୍ ଫର୍ମରେ ଥିଲା, ସଲିଡ୍ରୁ ଯେଉଁ ଲିକ୍ୱିଡ଼କୁ କନଭର୍ଟ ହେଉଛି, ସେଇ ଅବସ୍ଥାରେ ପରିବର୍ତ୍ତନ କରିବା ପାଇଁ ସେ ତାପଟା ୟୁଜ୍ ହେଉଛି। ମାନେ ସେ ପାର୍ଟିକଲ୍ ଗୁଡ଼ିକରେ ଯେଉଁ କୋହେସିଭ୍ ଫୋର୍ସଟା ଥିଲା, ସେ କୋହେସିଭ୍ ଫୋର୍ସକୁ କମଜୋର କରେଇକି ତା ଭିତରେ ଫାଙ୍କା ସ୍ଥାନ କ୍ରିଏଟ୍ କରୁଛି। ଠିକ୍ ଅଛି? ତ କ'ଣ ହେଲା? ମାନେ ମେଲ୍ଟିଂ ପଏଣ୍ଟରେ ପହଞ୍ଚିବା ପରେ ସବୁ ବରଫ ନ ତରଳିବା ପର୍ଯ୍ୟନ୍ତ ତାର ତାପମାତ୍ରାରେ ଆମେ କୌଣସି ପରିବର୍ତ୍ତନ ପାଇବା ନାହିଁ, ମାନେ 0 ଡିଗ୍ରୀ ସେଣ୍ଟିଗ୍ରେଡ଼ ହିଁ ରହିବ। ଯେତେବେଳେ ତାପ ପ୍ରଦାନ ଯୋଗୁଁ କୌଣସି ପଦାର୍ଥ ତରଳିବାକୁ ଆରମ୍ଭ କରେ, ସେତେବେଳେ ତାର ତାପମାତ୍ରା ଅପରିବର୍ତ୍ତିତ ରୁହେ। କାହିଁକି? କାହିଁକି ନା ଏହି ସମୟରେ ଏହି ତାପ କଣିକା ମଧ୍ୟରେ ଥିବା ଆକର୍ଷଣ ବଳକୁ କମାଇଥାଏ। ଠିକ୍ ଅଛି? ମାନେ -5 ଟୁ 0 ଡିଗ୍ରୀ କ'ଣ ହେଲା? କାଇନେଟିକ୍ ଏନର୍ଜି ବଢ଼ିଲା, ଗତିଜ ଶକ୍ତି ବଢ଼ିଲା କଣିକାରେ। କିନ୍ତୁ ତାପରେ ଏଇ ପୋଜିସନରେ କ'ଣ ହେଉଛି? ତାଙ୍କ ଭିତରେ ଯେଉଁ କୋହେସିଭ୍ ଫୋର୍ସ ଅଛି, କଣିକାମାନଙ୍କ ମଧ୍ୟରେ ଯେଉଁ କୋହେସିଭ୍ ଫୋର୍ସ ଅଛି, ସେ କୋହେସିଭ୍ ଫୋର୍ସଟା କମୁଛି। ଫଳସ୍ୱରୂପ କ'ଣ ହେଉଛି? ସେଇ ଯେଉଁ କଣିକା ଗୁଡ଼ିକ ତାଙ୍କ ନିଜ ଜାଗା ଛାଡ଼ିକି ଲିକ୍ୱିଡ଼ରେ ଯେମିତି ଟିକେ ଟିକେ ଏମିତି ସ୍ପେସ୍, ଅଲଗା ଅଲଗା ଜାଗାରେ ଫାଙ୍କା ସ୍ଥାନ ତାଙ୍କ ଭିତରେ ତିଆରି ହୁଏ ଏବଂ ସେମାନେ ମୁକ୍ତ ଭାବରେ ଟିକେ ମୁଭମେଣ୍ଟ କରନ୍ତି, ସେହିପରିକା ସ୍ଥିତି ତିଆରି ହେଉଛି। ଠିକ୍ ଅଛି? ତେବେ ତାକୁ ଆମେ କ'ଣ କହୁଛେ? ଲେଟେଣ୍ଟ ହିଟ୍ ଅଫ୍ ଫ୍ୟୁଜନ୍, ପଦାର୍ଥ ଗଳନର ଗୁପ୍ତ ତାପ। ମାନେ 1 କିଲୋଗ୍ରାମ କଠିନକୁ ତାର ଗଳନାଙ୍କ ତାପମାତ୍ରାରେ, ମାନେ ମେଲ୍ଟିଂ ପଏଣ୍ଟରେ ତରଳ ପଦାର୍ଥରେ ପରିଣତ କରିବା ପାଇଁ ଆବଶ୍ୟକ ତାପଶକ୍ତିକୁ କୁହାଯାଏ ଲାଟେଣ୍ଟ ହିଟ୍ ଅଫ୍ ଫ୍ୟୁଜନ୍ ବା ପଦାର୍ଥ ଗଳନର ଗୁପ୍ତ ତାପ। ବୁଝିପାରିଲ? ଦେଖ କ'ଣ ହେଲା। ପ୍ରଥମେ ଆମେ ବରଫଟାକୁ ନେଇଥିଲେ -5 ଡିଗ୍ରୀ। ଆମେ ଯେତେବେଳେ ତାକୁ ହିଟ୍ କଲେ, -5ରୁ 0 ଡିଗ୍ରୀ ଆମେ ଦେଖିଲେ, ତାର ଟେମ୍ପରେଚର ଯେତେବେଳେ ବଢ଼ିଲା, ଆମେ ଯେତେବେଳେ ମାଇକ୍ରୋସ୍କୋପିକ୍ ଭ୍ୟୁ ନେବା, ସେତେବେଳେ ଦେଖିବା କି କଣିକା ମାନେ ତାଙ୍କରି ପୋଜିସନରେ ହିଁ ରହୁଛନ୍ତି, କିନ୍ତୁ ତାଙ୍କର ଗତିଜ ଶକ୍ତି ବା କାଇନେଟିକ୍ ଏନର୍ଜି ବଢ଼ୁଛି। ଏକ୍ଜାକ୍ଟଲି 0 ଡିଗ୍ରୀରେ ଆମେ ଦେଖୁଛେ ବରଫ ତରଳିବା ଆରମ୍ଭ କରୁଛି ଏବଂ କିଛି ସମୟ ଯାଏଁ, ଯେପର୍ଯ୍ୟନ୍ତ ବରଫଟା ପୁରା ତରଳି ଯାଇନି, ସେ ଟେମ୍ପରେଚରରେ ଆଉ କିଛି ଚେଞ୍ଜ ହେଉନି, ସେଇ 0 ଡିଗ୍ରୀ ରହୁଛି। ତାର କାରଣ କ'ଣ? ସେତେବେଳେ ଯେଉଁ ତାପମାତ୍ରାଟା ଆମେ ଦେଉଛେ ବା ଯେଉଁ ହିଟ୍ ଏନର୍ଜି ଦେଉଛେ, ସେଟା କ'ଣ କରୁଛି? ତାପମାତ୍ରା ନ ବଢ଼େଇକି ସେ କଣିକାମାନଙ୍କ ଭିତରେ ଥିବା କୋହେସିଭ୍ ଫୋର୍ସକୁ କମାଉଛି, ଯାହାଦ୍ୱାରା କଣିକାମାନେ ତାଙ୍କର ମୁକ୍ତ ଭାବରେ ମୁଭ୍ କରିବା ଆରମ୍ଭ କରୁଛନ୍ତି ଏବଂ ଫଳରେ ସଲିଡ଼ରୁ କନଭର୍ସନ୍ ହେଇଯାଉଛି ଲିକ୍ୱିଡ଼, ମାନେ ଆଇସ୍ଟା କନଭର୍ସନ୍ ହେଇଗଲା ୱାଟର। ଏବଂ ସେଇ ଯେଉଁ ତାପମାତ୍ରାଟା, ଯେଉଁଟା 1 କେଜି ଅଫ୍ ଆଇସ୍କୁ କନଭର୍ଟ କରେ 1 କେଜି ଅଫ୍ ୱାଟରରେ, ଯେଉଁ ତାପମାତ୍ରାଟା ଦରକାର ହୁଏ, ତାକୁ କୁହାଯାଏ ଲାଟେଣ୍ଟ ହିଟ୍ ଅଫ୍ ଫ୍ୟୁଜନ୍। ଠିକ୍ ଅଛି? ମାନେ 1 କିଲୋଗ୍ରାମ କଠିନକୁ ତାର ମେଲ୍ଟିଂ ପଏଣ୍ଟରେ, ଯେମିତି ଆଇସ୍ର ମେଲ୍ଟିଂ ପଏଣ୍ଟ କେତେ? 0 ଡିଗ୍ରୀ। 0 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ପୁରା ତରଳ ପଦାର୍ଥକୁ ମାନେ କନଭର୍ଟ କରିବାକୁ ଯେଉଁ ତାପମାତ୍ରା ବା ତାପଶକ୍ତିର ଆବଶ୍ୟକତା ହୁଏ, ଆମେ ତାକୁ କହୁ ଲାଟେଣ୍ଟ ହିଟ୍ ଅଫ୍ ଫ୍ୟୁଜନ୍ ବା ପଦାର୍ଥ ଗଳନର ଗୁପ୍ତ ତାପ। ଠିକ୍ ଅଛି? ତାପରେ ଆମେ ଦେଖିବା ତରଳରୁ ଗ୍ୟାସ୍ କେମିତି ହେଉଛି। ସେମ୍ ସେଟଅପ୍ ଆମେ ନେଲେ। ଠିକ୍ ଅଛି? ତ ପାଣି ଏବେ ଅଛି, ଆମେ କେଉଁଥିରେ ଦେଖିଲେ? 0 ଡିଗ୍ରୀରେ ଅଛି। ଠିକ୍ ଅଛି? 0 ଡିଗ୍ରୀରେ କ'ଣ ହେଇଯାଇଛି? ଆଇସ୍ ଟୁ ପୁରା ୱାଟର କନଭର୍ଟ ହେଇଯାଇଛି। ତାପରେ ମାନେ ଏଇଠି ପୁରା କନଭର୍ଜନ ହେଇଗଲା। ତାପରେ ଆମେ ତାପମାତ୍ରା ଦେଇ ଚାଲିଛେ, ତ ଆଇସ୍ର ୱାଟରର ଟେମ୍ପରେଚର ବଢ଼ିବ, 0, 1, 2, 3, ଏହିପରି 100 ଡିଗ୍ରୀ ଯାଏଁ ବଢ଼ିବ। ତ 100 ଡିଗ୍ରୀ ଯାଏଁ କ'ଣ ହେବ? 0 ଟୁ 100 ଡିଗ୍ରୀ ସେହିପରି କଣିକାମାନଙ୍କର ଯେଉଁ ୱାଟରରେ ଯେଉଁ ପାର୍ଟିକଲ୍ ଗୁଡ଼ିକ ଥିବ, ତାର ଗତିଜ ଶକ୍ତି ବଢ଼ିବ ବା କାଇନେଟିକ୍ ଏନର୍ଜି ବଢ଼ିବ। 100 ଡିଗ୍ରୀରେ କ'ଣ ହେବ? ପାଣି ଫୁଟିବା ଆରମ୍ଭ କରିବ, ବଏଲିଂ ହେବା ଆରମ୍ଭ ହେବ। 100 ଡିଗ୍ରୀ ବା 100ରେ ମିଶାଣ 273 ହେଲେ 373। 100 ଡିଗ୍ରୀ ବା 373ରେ ଆମର ପାଣିଟା ଫୁଟିବା ଆରମ୍ଭ କରିବ। ତ ତାକୁ କୁହାଯାଏ ବଏଲିଂ ପଏଣ୍ଟ ଅଫ୍ ୱାଟର ବା ତରଳର ସ୍ଫୁଟନାଙ୍କ। ତାପରେ ଆମେ କିଛି ସମୟ ଆମେ ଯଦି ଅବଜର୍ଭ କରିବା, ସେ 100 ଡିଗ୍ରୀଟା କ'ଣ ହେଉଛି? ଟିକେ ସମୟ ପାଇଁ କନଷ୍ଟାଣ୍ଟ ରହୁଛି।
ଠିକ୍ ଅଛି, ମାନେ ତରଳର ସମସ୍ତ ଅଂଶର କଣିକାମାନେ ଯଥେଷ୍ଟ ଶକ୍ତି ହାସଲ କରିବା ପରେ ଫୁଟିବା ସମୟରେ ବାଷ୍ପୀୟ ଅବସ୍ଥାକୁ ପରିବର୍ତ୍ତନ ହୋଇଥାନ୍ତି। ମାନେ ଏଇ ଯେଉଁ ପାର୍ଟିକଲ ଗୁଡ଼ିକ ସଫିସିଏଣ୍ଟ କାଇନେଟିକ୍ ଏନର୍ଜି ମାନେ ହାସଲ କଲା ପରେ ସେମାନେ ଫୁଟିବା ବା ବଏଲ୍ ହେବା, ବାଷ୍ପ ହେବାକୁ ଆରମ୍ଭ କରନ୍ତି। ଯେତେବେଳେ ତରଳ ଅବସ୍ଥାରେ ଥିବା ଏକ ପଦାର୍ଥକୁ ଆହୁରି ଶକ୍ତି ଦିଆଯାଏ, ଠିକ୍ ଅଛି, ମାନେ 100 ଡିଗ୍ରୀ ପହଞ୍ଚିଲା ପରେ ବି ଆମେ ଆହୁରି ତାପ ଶକ୍ତି ଦେଉଛେ, ଏହି ଶକ୍ତି ତାପମାତ୍ରାରେ ଆଉ ପରିବର୍ତ୍ତନ କରେନି। ସିଏ କ'ଣ କରେ? ତରଳ ଅବସ୍ଥାରୁ ତାକୁ ବାଷ୍ପୀୟକୁ କନଭର୍ଟ କରିବାକୁ ଚେଷ୍ଟା କରେ। ତ କ'ଣ କରେ? ମାନେ ସେ ଯେଉଁ କଣିକାମାନଙ୍କ ଭିତରେ ଯେଉଁ କୋହେସିଭ୍ ଫୋର୍ସ ଅଛି, ତାକୁ କମାଏ। ଫଳରେ ତମର ଯେଉଁ କଣିକା ମାନେ ଆହୁରି ମୁକ୍ତ ଭାବରେ ବୁଲିବା ଆରମ୍ଭ କରନ୍ତି ଏବଂ ଜଳରୁ ସେଇଟା କ'ଣ ହୁଏ? ବାଷ୍ପରେ ପରିଣତ ହୁଏ। ତ ଆମେ ସେଇ ପଏଣ୍ଟରେ କ'ଣ କହୁ? ବାୟୁମଣ୍ଡଳୀୟ ଚାପରେ ବା ଆଟମୋସ୍ଫିୟରିକ୍ ପ୍ରେସରରେ ତାର ବଏଲିଂ ପଏଣ୍ଟରେ 1 କେଜି ତରଳ ପଦାର୍ଥକୁ ବାଷ୍ପରେ ପରିଣତ କରିବା ପାଇଁ ଯେଉଁ ତାପଶକ୍ତିର ଦରକାର ହୁଏ, ତାକୁ କୁହାଯାଏ ଲାଟେଣ୍ଟ ହିଟ୍ ଅଫ୍ ଭେପୋରାଇଜେସନ୍ ବା ବାଷ୍ପୀଭବନର ଗୁପ୍ତ ତାପ। ବୁଝିପାରୁଛ? ମାନେ ଏଇଠି 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ପହଞ୍ଚିଲା ପରେ ତାପରେ ଆଉ ତାର ଟେମ୍ପରେଚରଟା ବଢ଼ୁନି କିଛି ସମୟ ଯାଏଁ। କାହିଁକି ବଢ଼ୁନି? କାରଣ ସେ ତାପରେ ଆମେ ଯେଉଁ ତାପମାତ୍ରା ଦେଉଛେ, ସେଇଟା ଆଉ ପାର୍ଟିକଲର କାଇନେଟିକ୍ ଏନର୍ଜିକୁ ବଢ଼ଉନି। ସେଟା କ'ଣ କରୁଛି? ତାର କୋହେସିଭ୍ ଫୋର୍ସ, ପାର୍ଟିକଲ ଭିତରେ ଥିବା କୋହେସିଭ୍ ଫୋର୍ସକୁ କମେଇବାକୁ ଚେଷ୍ଟା କରୁଛି ବା ଅବସ୍ଥାରେ ପରିବର୍ତ୍ତନ କରାଉଛି। ତ କିଛି ସମୟ ଯାଏଁ, ଯେପର୍ଯ୍ୟନ୍ତ ଏଇ 100 ମାନେ ପୁରା ୱାଟରଟା ବାଷ୍ପ ନ ହେଇଯାଇଛି, ଟେମ୍ପରେଚର ସେଇ ସମୟ ଯାଏଁ ବଢ଼ିବନି। ତ ସେଇ ସମୟରେ ଯେଉଁ ଆମେ ତାପମାତ୍ରା ଦେଲେ, ତାକୁ କ'ଣ କୁହାଯାଏ? ବାଷ୍ପୀଭବନର ଗୁପ୍ତ ତାପ ବା ଲାଟେଣ୍ଟ ହିଟ୍ ଅଫ୍ ଭେପୋରାଇଜେସନ୍। ଭାବୁଛି ଏଇଟା ତୁମମାନଙ୍କର କ୍ଲିଅର ହେଇଯାଇଥିବ। ଏଇଟା ଦେଖ, ଗୋଟେ ବଢ଼ିଆ ଚିତ୍ରରେ କୁହାହେଇଛି। ଏଇଟା ହେଲା ଟେମ୍ପରେଚର, ଏଇଟା ହେଲା ହିଟ୍, ମାନେ ଆମେ ଯେଉଁ ବର୍ଣ୍ଣର ସାହାଯ୍ୟରେ ଯେଉଁ ତାପ ଶକ୍ତି ଦେଉଛେ, ଏଇଟା ଥର୍ମୋମିଟରରେ ଯେଉଁ ଟେମ୍ପରେଚର ବଢ଼ାଉଛେ। ଫର୍ ଏକ୍ଜାମ୍ପଲ୍, ଏଇଟା -5ରୁ ଆରମ୍ଭ ହେଇଛି। ଆମେ ନେଇଥିଲେ ନା ବରଫଟା -5। ତ ହିଟ୍ ବଢ଼େଇ ଚାଲିଲେ, ତ ଏଇଟା ପହଞ୍ଚିଲା କେଉଁଠି? 0 ଡିଗ୍ରୀରେ, 0 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ। ମାନେ ଆମେ ହିଟ୍ ବଢ଼େଇବା ସହିତ ଟେମ୍ପରେଚର ବଢ଼ି ବଢ଼ି ଚାଲିଲା। ତ ଗୋଟେ ପଏଣ୍ଟ ଆସିଲା, ଆଉ ଟେମ୍ପରେଚର ବଢ଼ିଲା ନାହିଁ। ତାକୁ ଆମେ କ'ଣ କହୁଛେ? ଲାଟେଣ୍ଟ ହିଟ୍ ଅଫ୍ ଫ୍ୟୁଜନ୍। ମାନେ ସେଇଠି କ'ଣ ହେଉଛି? ସଲିଡ଼ରୁ ସେଇଟା ଲିକ୍ୱିଡ଼ ହେଇଯାଉଛି। ଠିକ୍ ଅଛି, ମାନେ ସବୁ ବରଫ ତରଳିକି ଏଇଠି ଆଇସ୍ରୁ ଲିକ୍ୱିଡ଼ କନଭର୍ଟ ହେଇଯାଉଛି ଏବଂ ଟେମ୍ପରେଚରଟା ଅପରିବର୍ତ୍ତିତ ରହୁଛି। ସେଇ ଜାଗାରେ ଆମେ କହୁଛେ, ଯେତିକି ଆମେ ହିଟ୍ ସପ୍ଲାଇ କଲେ, ଦେଖ, ଏତିକି ଏତିକି ଯେଉଁ ହିଟ୍ ସପ୍ଲାଇ କଲେ, ତାକୁ କହୁଛେ ଲାଟେଣ୍ଟ ହିଟ୍ ଅଫ୍ ଫ୍ୟୁଜନ୍। ତାପରେ ଏଠି 0 ଡିଗ୍ରୀରୁ ପୁଣି ଯେତେବେଳେ ଲିକ୍ୱିଡ଼କୁ କନଭର୍ଟ ହେଇଯାଉଛି, 100 ଡିଗ୍ରୀ ଯାଏଁ ଆମେ ୱାଟରଟାକୁ ବଏଲ୍ କରୁଛେ। ଠିକ୍ ଅଛି, ତାପରେ 100 ଡିଗ୍ରୀ ପରେ ଆମେ ଦେଖୁଛେ ଲିକ୍ୱିଡ଼ର ଆଉ ଟେମ୍ପରେଚର ବଢ଼ୁନି ଏବଂ କିଛି ସମୟ ଧରିକି ସେ 100 ଡିଗ୍ରୀଟା କନଷ୍ଟାଣ୍ଟ ରହୁଛି। ସେ 100 ଡିଗ୍ରୀରେ କ'ଣ ହେଉଛି? ଲିକ୍ୱିଡ଼ଟା ହେଉଛି ଗ୍ୟାସ୍କୁ କନଭର୍ଟ ହେଉଛି ଏବଂ ଏତିକି ହିଟ୍କୁ ଆମେ କହୁ ଲାଟେଣ୍ଟ ହିଟ୍ ଅଫ୍ ଭେପୋରାଇଜେସନ୍। ଠିକ୍ ଅଛି, ଏଇଟା ହେଲା ଲାଟେଣ୍ଟ ହିଟ୍ ଅଫ୍ ଭେପୋରାଇଜେସନ୍, ଏଇଟା ହେଲା ଲାଟେଣ୍ଟ ହିଟ୍ ଅଫ୍ ଫ୍ୟୁଜନ୍। ମାନେ ଏତିକି ହିଟ୍କୁ ଆମେ କହୁ ଲାଟେଣ୍ଟ ହିଟ୍ ଅଫ୍ ଫ୍ୟୁଜନ୍ ଆଉ ଏତିକି ହିଟ୍କୁ ଆମେ କହୁ ଲାଟେଣ୍ଟ ହିଟ୍ ଅଫ୍ ଭେପୋରାଇଜେସନ୍ ବା ବାଷ୍ପୀଭବନର ଗୁପ୍ତତାପ। ଏଇଠୁ ଏଇ ପିକ୍ଚରରୁ ମୋତେ ଲାଗୁଛି ତୁମର ପୁରାପୁରି କ୍ଲିଅର ହେଇଯାଇଥିବ। ନେକ୍ସଟ ଆମେ ଗୋଟେ ପ୍ରୋସେସ୍ ଦେଖିବା, ସବ୍ଲିମେସନ୍ ଆଣ୍ଡ ଡିପୋଜିସନ୍। ସବ୍ଲିମେସନ୍ ବା ଉର୍ଦ୍ଧ୍ୱପାତନ। ସବ୍ଲିମେସନ୍ଟା କ'ଣ? ମାନେ ଯେତେବେଳେ ଗ୍ୟାସ୍ରୁ, ସରି, ହଁ, ସଲିଡ଼ରୁ ଡାଇରେକ୍ଟଲି ଗ୍ୟାସ୍ ହେଉଛି। ମାନେ ଆମେ ୟୁଜୁଆଲି କ'ଣ ହୁଏ? ସଲିଡ଼କୁ ହିଟ୍ କଲେ ଲିକ୍ୱିଡ଼ ହୁଏ, ଲିକ୍ୱିଡ଼କୁ ହିଟ୍ କଲେ ଗ୍ୟାସ୍ ହେଉଛି। କିନ୍ତୁ ବେଳେବେଳେ କ'ଣ ହୁଏ? ଡାଇରେକ୍ଟଲି ଆମର କିଛି କିଛି ସଲିଡ଼ ଅଛନ୍ତି, ସେମାନେ ଗ୍ୟାସ୍ରେ କନଭର୍ଟ ହେଇଯାନ୍ତି। ତ ତାକୁ କୁହନ୍ତି ସବ୍ଲିମେସନ୍। ଠିକ୍ ଅଛି, ଏଇଟା ଆର ଏକ୍ଜାମ୍ପଲ୍ କ'ଣ? ତୁମେ ଦେଖିଥିବ ନାଫଥାଲିନ୍ ବଲ୍ସ ବା ଗନ୍ଧ କର୍ପୂର ଯାହାକୁ କୁହନ୍ତି। ତୁମେ ଦେଖିବ ସେଇଟା ତୁମେ କପଡ଼ା ଫପଡ଼ାରେ ପକାଅ ତାକି ସେଠି କିଛି ପୋକ ଜୋକ ହେବେନି। ତ କିଛି ଦିନ ପରେ ତୁମେ ଦେଖିବ ସେ ଗନ୍ଧ କର୍ପୂରର ସାଇଜ୍ଟା ଧୀରେ ଧୀରେ କମିଯାଉଛି। ତାର କାରଣ କ'ଣ? ସେ ଗନ୍ଧ କର୍ପୂର ଥିଲା କ'ଣ ସଲିଡ଼ ଫର୍ମରେ ନାଫଥାଲିନ୍ ବଲ୍ଟା, ସେଇଟା ଧୀରେ ଧୀରେ ଗ୍ୟାସ୍ ହେଇକି ଉଡ଼ି ଯାଉଛି। ଠିକ୍ ଅଛି, ତ ତା ପାଇଁ ମଧ୍ୟ ଗୋଟେ ଆମେ ଏଇଠି ଏକ୍ସପେରିମେଣ୍ଟ କରିଛେ। ସେଇଠି ଗୋଟେ ବର୍ଣ୍ଣର ନେଇଛେ, ଏଇଟା ଟ୍ରାଇପଡ଼ ଷ୍ଟାଣ୍ଡ, ଏଇଟା ଗୋଟେ ଡିଶ୍ ନେଇଛେ, ଚିନା ପାତ୍ର। ସେଥିରେ ଏମିତି ଗୋଟେ ବିକରଟାକୁ ଓଲଟା ଆମେ ରଖିଛେ। ଠିକ୍ ଅଛି, ଆ ଭିତରେ ଆମେ ନେଇଛେ ଆମୋନିୟମ୍ କ୍ଲୋରାଇଡ଼୍ ବାଷ୍ପ। ଠିକ୍ ଅଛି, ଏଇଟା ଆମୋନିୟମ୍ କ୍ଲୋରାଇଡ଼୍ ଆମେ ନେଇଛେ। ତାପରେ ଏଇଠି ତୁଳା, ମାନେ ଏଇଠି ଗୋଟେ କଟନ୍ ନେଇଛେ। ତାପରେ ଫନେଲର ଏଇଟା ଫନେଲଟା। ତ ଆମେ କ'ଣ କରୁଛେ? ବର୍ଣ୍ଣରଟାକୁ ଏଇଠି ଜଳଉଛେ, ଏଠି ଆମେ ଆମୋନିୟମ୍ କ୍ଲୋରାଇଡ଼୍ ନେଇଛେ, ଆମୋନିୟମ୍ କ୍ଲୋରାଇଡ଼୍ ନେଇଛେ, ଆମୋନିୟମ୍ କ୍ଲୋରାଇଡ଼୍, ତାପରେ ତାକୁ ଆମେ ହିଟ୍ କରୁଛେ। ତ ଆମୋନିୟମ୍ କ୍ଲୋରାଇଡ଼୍ଟା କ'ଣ ହେଉଛି? ସଲିଡ୍ ଫର୍ମରେ ଏଠି ଅଛି, ଠିକ୍ ଅଛି, ସଲିଡ୍ ଫର୍ମରେ ଅଛି। ତାକୁ ଯେତେବେଳେ ଆମେ ହିଟ୍ କରୁଛେ, ତ ହିଟ୍ କଲା ପରେ ଆମେ କିଛି ସମୟ ପରେ ଦେଖୁଛେ ସେଇଟା ଏଇଠି ଏମିତି ଡିପୋଜିଟ୍ ହେଉଛି, ଠିକ୍ ଅଛି। ତ ତାର କାରଣ କ'ଣ ଦେଖ, ଆକ୍ଚୁଆଲି ମାନେ ଏଇ ଯେଉଁ ଆମେ ଯେତେବେଳେ ହିଟ୍ କରୁଛେ, ଆମୋନିୟମ୍ କ୍ଲୋରାଇଡ଼୍ଟା ଡାଇରେକ୍ଟଲି ଗ୍ୟାସ୍ରେ ପରିଣତ ହେଉଛି, ଠିକ୍ ଅଛି। ତ ଗ୍ୟାସ୍ରେ ପରିଣତ ହେଉଛି, ଯେହେତୁ ଏଠି ତୁଳା ଦିଆହେଇଛି, ସେ ଗ୍ୟାସ୍ଟା ଆଉ ଏସ୍କେପ୍ କରିପାରୁନି। ତ ଏଇଠି କ'ଣ ହେଲା? ସଲିଡ଼ଟା ଡାଇରେକ୍ଟଲି କନଭର୍ଟ ହେଲା ଗ୍ୟାସ୍କୁ। ତ ଯେହେତୁ ଏଇ ଗ୍ୟାସ୍ଟା ଆଉ ଏସ୍କେପ୍ କରିପାରୁନି, ସିଏ କ'ଣ କଲା? ଏଇଠି ଆସିକି ଡିପୋଜିଟ୍ ହେଲା। ମାନେ ଫନେଲ୍ ପାଖରେ ଥଣ୍ଡା ଅଛି, ଟେମ୍ପରେଚରଟା କୁଲିଂ ଅଛି, ତ ଆଉ ଥରେ ସେ ଗ୍ୟାସ୍ଟା କ'ଣ କୁଲିଂ ହେଇକି ଡିପୋଜିସନ୍ ହେଇଗଲା, ଠିକ୍ ଅଛି। ତ ଏଇଠି ଆମେ ଦୁଇଟା ପ୍ରୋସେସ୍ ଦେଖିଲେ, ସବ୍ଲିମେସନ୍ ଦେଖିଲେ, ଡିପୋଜିସନ୍। ସବ୍ଲିମେସନ୍ କ'ଣ? ସଲିଡ଼ରୁ ଏଠି ଡାଇରେକ୍ଟଲି ଗ୍ୟାସ୍ ହେଲା, ଆମୋନିୟମ୍ କ୍ଲୋରାଇଡ଼୍କୁ ଆମେ ହିଟ୍ କଲେ ତ ଡାଇରେକ୍ଟଲି ଗ୍ୟାସ୍ ହେଲା। ତାପରେ ସେ ଗ୍ୟାସ୍ଟା ଯେହେତୁ ଏଠି ଏସ୍କେପ୍ କରିପାରିଲା ନାହିଁ, ସେ କ'ଣ ହେଲା? ଏଇଠି ତାର ଯେଉଁ ଫନେଲର ନଳୀ ପାଖରେ ଟେମ୍ପରେଚର ଯେହେତୁ ଥଣ୍ଡା ଅଛି, ଆଉ ଥରେ ସେ ଯେଉଁ ଗ୍ୟାସ୍ଟା ଥଣ୍ଡା ହେଇକି ଏଇଠି ଡିପୋଜିଟ୍ ହେଲା। ଓକେ, ତ ଏଇଟା ଯେଉଁ ଡିପୋଜିଟ୍ ହେଲା, ତାକୁ କହୁଛେ ଆମେ ଡିପୋଜିସନ୍। ମାନେ ଏହାର ଉଦାହରଣ ଆମେ ଦେଖିବା ଯଦି ଶୁଷ୍କ ବରଫ, ଆୟୋଡ଼ିନ୍, ମାନେ ଡ୍ରାଏ ଆଇସ୍। ତାକୁ କାହିଁକି, ମାନେ ସେଇଟା କେମିତି ହୁଏ ଦେଖ, କାର୍ବନ ଡାଇଅକ୍ସାଇଡ଼ଟା ହେଲା ଗ୍ୟାସ୍, ଠିକ୍ ଅଛି। ତ ତାକୁ ଯଦି ଆମେ ମାନେ ଇଏ ତାକୁ ଆମେ ଡ୍ରାଏ ଆଇସ୍ ବା ବରଫରେ କନଭର୍ଟ କରିପାରୁ, ମାନେ ଗ୍ୟାସ୍ଠୁ ଏଇଠି ସଲିଡ଼ରେ କନଭର୍ସନ୍ ହେଉଛି, ଠିକ୍ ଅଛି। ତ ଡିପୋଜିସନ୍ କେମିତି ହେଉଛି? ଗ୍ୟାସ୍ରୁ ସଲିଡ଼, ସଲିଡ଼ରୁ ଗ୍ୟାସ୍କୁ କୁହାଯାଉଛି ସବ୍ଲିମେସନ୍, ଗ୍ୟାସ୍ରୁ ସଲିଡ଼କୁ କୁହାଯାଉଛି ଡିପୋଜିସନ୍। ତାପରେ ଆମେ ଦେଖିବା, ଏଇଟା ଥିଲା ଟେମ୍ପରେଚର ଇଫେକ୍ଟ। ଟେମ୍ପରେଚର ଇଫେକ୍ଟରେ ସଲିଡ଼ରୁ ହେଉଛି ଲିକ୍ୱିଡ଼, ଲିକ୍ୱିଡ଼ରୁ ହେଉଛି ଗ୍ୟାସ୍, ନହେଲେ ସଲିଡ଼ରୁ ଲିକ୍ୱିଡ଼କୁ ଆମେ କ'ଣ କରୁଛେ? ସେଇଟା ମେଲ୍ଟିଂ ହେଉଛି, ତାପରେ ଲିକ୍ୱିଡ଼ ଟୁ ଗ୍ୟାସ୍ଟା ବଏଲିଂ ହେଉଛି, ନହେଲେ ସଲିଡ଼ରୁ ଗ୍ୟାସ୍ ହେଉଛି, ତାକୁ କହୁଛେ ସବ୍ଲିମେସନ୍, ଆଉ ଗ୍ୟାସ୍ରୁ ସଲିଡ଼ ହେଉଛି, ତାକୁ କହୁଛେ ଡିପୋଜିସନ୍। ଏଇଟା ଟେମ୍ପରେଚର ଇଫେକ୍ଟ, ଠିକ୍ ଅଛି। ମାନେ ଏଇଠି ହେଉଛି ଅନ୍ ହିଟିଂ ହେଉଛି, ସଲିଡ଼ ଅନ୍ ହିଟିଂ ଲିକ୍ୱିଡ଼ ହେଉଛି, ଲିକ୍ୱିଡ଼ ଅନ୍ ହିଟିଂ ବଏଲିଂ ହେଉଛି, ସଲିଡ଼ ଅନ୍ ହିଟିଂ ଗ୍ୟାସ୍ ହେଉଛି। ସେହିପରି ଗ୍ୟାସ୍ ଅନ୍ କୁଲିଂ, ଗ୍ୟାସ୍କୁ ଯଦି କୁଲ୍ କରିବା ଲିକ୍ୱିଡ଼ ହେବ, ଲିକ୍ୱିଡ଼କୁ କୁଲ୍ କଲେ ସଲିଡ଼ ହେବ, ସେମିତି ଗ୍ୟାସ୍କୁ କୁଲ୍ କଲେ ମଧ୍ୟ ସଲିଡ଼ ହେବ, ଠିକ୍ ଅଛି। ତା ଛଡ଼ା ଏଗୁଡ଼ା ଥିଲା ଟେମ୍ପରେଚର ଇଫେକ୍ଟ। ଆମେ ପ୍ରେସରର ଯଦି ଇଫେକ୍ଟ ଦେଖିବା, ଦେଖ, ଆମେ ଜାଣିଛେ ସଲିଡ଼କୁ ଆମେ କମ୍ପ୍ରେସ୍ କରିପାରିବା ନାହିଁ, କାହିଁକି ନା ତାର କଣିକାମାନଙ୍କ ମଧ୍ୟରେ ବିଲକୁଲ ଫାଙ୍କା ସ୍ଥାନ ନଥାଏ। ତେଣୁକରି ସଲିଡ଼ ଗୁଡ଼ା ବହୁତ ହି କମ୍ କମ୍ପ୍ରେସେବୁଲ୍, ଲିକ୍ୱିଡ଼ ବି ସେ ବେଶୀ କମ୍ପ୍ରେସ୍ କରିହେବନି। ତ ସବୁଠୁ ବେଶୀ କାହାକୁ କମ୍ପ୍ରେସ୍ କରିହୁଏ? ଗ୍ୟାସ୍କୁ କମ୍ପ୍ରେସ୍ କରିହୁଏ, କାହିଁକି ନା ତାର କଣିକାମାନଙ୍କ ମଧ୍ୟରେ ଅନେକ ଫାଙ୍କା ସ୍ଥାନ ଥାଏ, ସେମାନେ ଏମିତି ରାଣ୍ଡମଲି ବୁଲୁଥାନ୍ତି, ତ ଆମେ ତାକୁ କମ୍ପ୍ରେସ୍ କରିପାରୁ। ତ effect of change of pressure ଯଦି ଦେଖିବା ତାହେଲେ ମାନେ ଏଇଠି ଦେଖ, ଗ୍ୟାସ୍ରେ ପାର୍ଟିକଲ୍ ଗୁଡ଼ିକ ବହୁତ ମାନେ ଦୂରେଇ ଦୂରେଇ ଥାନ୍ତି। ତ ଆମେ ଯଦି ତାକୁ ଗୋଟେ ପିଷ୍ଟନ୍ ସିଲିଣ୍ଡରରେ ଚାପ ଦେବା, ସେ ଗ୍ୟାସ୍ଟା ଆମେ ଲିକ୍ୱିଡ଼କୁ କନଭର୍ଟ କରିପାରିବା। ତାପରେ ଲିକ୍ୱିଡ଼କୁ ସେମିତି, ଲିକ୍ୱିଡ଼ ବି କମ୍ପ୍ରେସେବଲ୍, କିନ୍ତୁ ବେଶୀ କମ୍ପ୍ରେସେବଲ୍ ନୁହେଁ। ତଥାପି ଆମେ ଯଦି ବହୁତ ଅଧିକା ପ୍ରେସର ଦେଉଛେ, ସେଇଟା ସଲିଡ଼କୁ କନଭର୍ଟ ହେବ। ତ ପ୍ରେସର ସାହାଯ୍ୟରେ ଆମେ ଗ୍ୟାସ୍ ଟୁ ଲିକ୍ୱିଡ଼ କରିପାରିବା, ଲିକ୍ୱିଡ଼ ଟୁ ସଲିଡ଼ କରିପାରିବା, କାହିଁକି ନା ତା ଦ୍ୱାରା ଆମର ପାର୍ଟିକଲର ପୋଜିସନକୁ ଆମେ ଚେଞ୍ଜ କରିପାରୁଛେ। ତ ସବୁ ଜିନିଷ ଏଠି କାହାର ଖେଳ? ଏ ପାର୍ଟିକଲର ପୋଜିସନର ଖେଳ ବା ପାର୍ଟିକଲ ଭିତରେ ଥିବା ଆକର୍ଷଣ ବଳ ବା କୋହେସିଭ୍ ଫୋର୍ସର ଏଠି ଖେଳ, ଠିକ୍ ଅଛି। ତ ଦେଖ, ତମ ଘରେ ଯେଉଁ CNG cylinder ଆସୁଛି, LPG cylinder, ତାର ଫୁଲ୍ ଫର୍ମ କ'ଣ? Liquefied petroleum gas. ମାନେ ତମେ ଭାବୁଥିବ ସିଲିଣ୍ଡର ଭିତରେ ଗ୍ୟାସ୍ ଅଛି, କିନ୍ତୁ ତା ଭିତରେ ଆକ୍ଚୁଆଲି କ'ଣ ଥାଏ? ଲିକ୍ୱିଡ଼ ଥାଏ। ମାନେ ସେ ଗ୍ୟାସ୍କୁ ବହୁତ ଅଧିକା ପ୍ରେସରରେ ପ୍ରେସରାଇଜ୍ କରାଇକି ସେଇଟା ଲିକ୍ୱିଡ଼ ଫର୍ମରେ ଥାଏ, ଠିକ୍ ଅଛି। ତ ମାନେ ଯଦି ଆମେ ଗ୍ୟାସ୍ ଉପରେ ଯଥେଷ୍ଟ ଚାପ ମାନେ ପ୍ରୋଭାଇଡ଼ କରୁଛେ, ସେଇଟା କାହା ଦ୍ୱାରା କନଭର୍ଟ ହେବ? ଲିକ୍ୱିଡ଼ରେ କନଭର୍ଟ ହେବ। ତେବେ ଲିକ୍ୱିଡ଼କୁ ଆମେ ଅଧିକା କମ୍ପ୍ରେସ୍ କରିପାରୁନା, ତଥାପି ଯଦି ବହୁତ ଅଧିକା ପ୍ରେସର ଦିଆହେଉଛି, ସେଇଟା ସଲିଡ଼କୁ କନଭର୍ଟ କରାହୁଏ। ଯେମିତି CO2 gas, carbon dioxide ଗ୍ୟାସ୍କୁ ତାକୁ ଚାପ ପ୍ରୟୋଗ କଲେ, ଠିକ୍ ଅଛି, ସେଇଟା ଶୁଖିଲା ବରଫରେ କନଭର୍ଟ ହୋଇଥାଏ।
ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ଼୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ନାଇନ୍ଥ କ୍ଲାସ୍ର ମୁଁ ଅଲଗା ସବୁ ଭିଡ଼ିଓ ମଧ୍ୟ କରୁଛି। ପ୍ଲେ ଲିଷ୍ଟରେ ଯାଇ ସବୁ ସବଜେକ୍ଟ ତୁମକୁ ମିଳିଯିବ। ତା ଛଡ଼ା ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ପ୍ଲେ ଲିଷ୍ଟର ସବୁତକ ଲିଙ୍କ୍ ଦେଇଛି। ତୁମେ ମୋ ଭିଡ଼ିଓର ଡେସ୍କ୍ରିପସନ୍ ଯଦି ଚେକ୍ କରିବ, ଇଚ୍ ପ୍ଲେ ଲିଷ୍ଟର ତୁମେ ଲିଙ୍କ୍ ପାଇଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ବଟନ୍ ପ୍ରେସ୍ କର। Thank you so much.